ହାଏ ଫ୍ରେଣ୍ଡ, ମୁଁ କୃଷ୍ଣ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଣାକୁ। ଆଜି ଆପଣ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ କି ଗ୍ୟାରେଣ୍ଟି ଏବଂ ୱାରେଣ୍ଟି ଭିତରେ କ'ଣ ରହିଛି ପାର୍ଥକ୍ୟ। ୱାରେଣ୍ଟି ନାମରେ ହୋଇନାହାନ୍ତି ତ ଆପଣ ହୋଇପାରନ୍ତି ଠକେଇର ଶିକାର। ତ ଏମିତିକା ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ୍ କ୍ରିଷ୍ଣାକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ଆମେ ଜାଣିବା ଗ୍ୟାରେଣ୍ଟି କ'ଣ। ସରଳ ଭାଷାରେ କହିବାକୁ ଗଲେ, ଯେବେ କୌଣସି ଦ୍ରବ୍ୟରେ ତ୍ରୁଟି ଦେଖାଯାଏ, ଦୋକାନୀ ବା କମ୍ପାନୀକୁ ୱାରେଣ୍ଟି ଅନୁଯାୟୀ ଦ୍ରବ୍ୟକୁ ବଦଳାଇବାକୁ ପଡ଼ିଥାଏ। ଆଉ ଯେତେବେଳେ ଆପଣ ତ୍ରୁଟି ଦ୍ରବ୍ୟକୁ ଦୋକାନୀକୁ ନେଇଯାଆନ୍ତି ଏବଂ ଦୋକାନୀ ଏହା ବଦଳରେ ନୂଆ ଦ୍ରବ୍ୟ ଦେଇଥାଏ, ଏହାକୁ ଆମେ ଗ୍ୟାରେଣ୍ଟି କହିଥାଉ। ମୁଁ ସରଳ ଭାଷାରେ କହିବାକୁ ଗଲେ, ତ୍ରୁଟିଯୁକ୍ତ ଦ୍ରବ୍ୟ ବଦଳରେ ନୂତନ ଦ୍ରବ୍ୟ ଦେଇଥାଏ, ଏହାକୁ ଆମେ ଗ୍ୟାରେଣ୍ଟି କହିଥାଉ। ଦେନ୍ ଏବେ ଜାଣିବା ଆସନ୍ତୁ ୱାରେଣ୍ଟି କ'ଣ। ଏହା ଗ୍ୟାରେଣ୍ଟି ଠାରୁ ବହୁତ ହି ଭିନ୍ନ। ଏକ ଗ୍ୟାରେଣ୍ଟିରେ କ'ଣ ବିଫଳତା ହେଲେ ଏକ ଉତ୍ପାଦକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ ଆମେ ଗ୍ୟାରେଣ୍ଟି କହିଥାଉ, କିନ୍ତୁ ଏହା ୱାରେଣ୍ଟିରେ ନାହିଁ। ଏଥିରେ କୌଣସି ତ୍ରୁଟି ଥିଲେ ଏହାକୁ ବଦଳାଇବା ବଦଳରେ ଆପଣଙ୍କୁ ମରାମତି କରି ଦିଆଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ କୌଣସି ଦୋକାନୀ ଠାରୁ ଗ୍ରାଇଣ୍ଡର ଆଣୁଛନ୍ତି, ସେଥିରେ ଆପଣଙ୍କୁ ଏକ ବର୍ଷ ୱାରେଣ୍ଟି ମିଳିଥାଏ। ଯଦି ଆପଣ ସେଇ ଏକ ବର୍ଷ ମଧ୍ୟରେ କୌଣସି ତ୍ରୁଟି ଆସେ, ତାହାକୁ ମରାମତି କରାଯାଇଥାଏ, କିନ୍ତୁ ଆପଣଙ୍କୁ କମ୍ପାନୀ କୌଣସି ଏକ ନୂଆ ପ୍ରଡ଼କ୍ଟ ଦେଇନଥାଏ। ତ ମୁଁ ଆଶା କରେ ଆପଣ ଗ୍ୟାରେଣ୍ଟି ଏବଂ ୱାରେଣ୍ଟି ମଧ୍ୟରେ ପାର୍ଥକ୍ୟ ଜାଣିପାରିଥିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ। ଧନ୍ୟବାଦ।